ଯଦି କାମ କରିବାନି, ତେବେ ଖାଇବା କ'ଣ? କିଛି ନୁହଁ। ତେଣୁ ଆଜିଠୁ ସମୟ ଯଦି ଅନ୍ୟକୁ ଖୁସି କରିବା ପାଇଁ, ନିଜେ ଖୁସିରେ ରହିବା ଲାଗି, ନିଜ ପରିବାରକୁ ଖୁସି ଦେବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଇନକମ୍ କରିବାର ଆଜି ଯୋଉ ତରିକା ବତେଇବି, ଆଗରୁ ଅନେକ ଗୁଡ଼ିଏ ତରିକା ବତେଇଛି, ଅନେକ ଗୁଡ଼ିଏ ଆଇଡ଼ିଆ ମୁଁ ଦେଇଛି ଅନଲାଇନ୍ ରିଲେଟେଡ୍। ତ ଯେଉଁମାନେ ସେ ଉପରେ ଜାଣିବା ଲାଗି ଚାହୁଁଛନ୍ତି ଆଉ ଜାଣିନାହାନ୍ତି, ତ ଡିସ୍କ୍ରିପସନରେ ଯାଇକି ଦେଖିପାରିବେ। gyanfactory.net website ଅଛି, ସେ ୱେବସାଇଟ୍ରେ କ୍ଲିକ୍ କରି ଗୋଟେ ପରେ ଗୋଟେ ଚେକ୍ କରିପାରିବେ। ତା ସହିତ ଏ ଭିଡ଼ିଓ, ଏଇ ଚ୍ୟାନେଲକୁ ଯଦି ଦେଖିନାହାନ୍ତି, ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପଛ ଭିଡ଼ିଓ ଗୁଡ଼ିକୁ ବି ଯାଇକି ଦେଖି ନେଇଯିବେ। ସେଥିରେ ଅନେକ ଗୁଡ଼ିଏ ଭିଡ଼ିଓ ଅଛି, ଟିପ୍ସ ଅଛି, ଯେଉଁଥିରେ କି ଅନଲାଇନ୍ ରିଲେଟେଡ୍ ଘରେ ବସି ବସି ନିଜ ମୋବାଇଲ ଫୋନରେ ଇନକମ୍ କରିପାରିବେ। ଆଉ ଆଜି ସେଭଳି ଗୋଟେ ନୂଆ ଅଧ୍ୟାୟ ନେଇକି ଆସିଛି ଆଫିଲିଏଟ୍ ମାର୍କେଟିଂରେ। ଅବଶ୍ୟ ଆଫିଲିଏଟ୍ ମାର୍କେଟିଂରେ ଦୁଇ ତିନିଟା ଭିଡ଼ିଓ ଅପଲୋଡ ହେଇଛି ପୂର୍ବରୁ। ଯେଉଁମାନେ ଦେଖିନାହାନ୍ତି ଆମାଜନରୁ କେମିତି ଆମେ ଇନକମ୍ କରିପାରିବା, ଆମାଜନ ଆଫିଲିଏଟ୍ ମାର୍କେଟିଂ କି ଅନ୍ୟ କୌଣସି ପ୍ଲାଟଫର୍ମରୁ କେମିତି ଆମେ ଇନକମ୍ କରିପାରିବା। ତ ଆଜି ବ୍ୟାଙ୍କରେ କ'ଣ ହେଉଛି, ନିଜର ୱେବସାଇଟ୍ ତିଆରି କରିବାକୁ ହେବ। ଯଦି ଅଧିକ ଆମକୁ ଅଧିକ ଲୋକମାନଙ୍କ ପାଖକୁ ଆମର ପ୍ରଡକ୍ଟକୁ ପହଞ୍ଚେଇବାର ଅଛି, ତ ସେଥିପାଇଁ ୱେବସାଇଟ୍ ତିଆରି କରିବାକୁ ହେବ, ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବାକୁ ପଡ଼ିବ ସବୁବେଳେ। ତ ସେଥିଲାଗି ଆମକୁ କ୍ଲିକ୍ ବ୍ୟାଙ୍କରେ ପ୍ରଥମେ ବହୁତ ସିମ୍ପଲରେ କ୍ଲିକ୍ ବ୍ୟାଙ୍କ କ'ଣ ଆଉ ସେଥିରୁ କେମିତି ଇନକମ୍ କରିବା, ତା ଉପରେ ମୁଁ ଡିଟେଲ୍ସ ଲେଖିକି ରଖିଛି। କହିଲେ ବହୁତ ଭିଡ଼ିଓ ଲମ୍ବା ହେଇଯିବ, ତ ସେଥିପାଇଁ ଡିସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଦେଖି ନେଇଯିବେ, gyanfactory.netରୁ ଚେକ୍ କରି ନେଇଯିବେ। ତ ପ୍ରଥମେ କ'ଣ କରିବାକୁ ହେବ କି କ୍ଲିକ୍ ବ୍ୟାଙ୍କରେ ଆମେ ଯାଇକରି ରେଜିଷ୍ଟ୍ରେସନ କରିବାର ଅଛି। ରେଜିଷ୍ଟ୍ରେସନ କରିସାରିଲା ପରେ ଆମେ ତାର ମେମ୍ବର ହେବା। ତ ଆମକୁ ପ୍ରତ୍ୟେକ ପ୍ରକାରର ପ୍ରଡକ୍ଟ, ଖାଇବାର ପ୍ରଡକ୍ଟ, ଖେଳିବାର ପ୍ରଡକ୍ଟ, ପଢ଼ିବାର ପ୍ରଡକ୍ଟ, କମ୍ପ୍ୟୁଟର ଜିନିଷ ଗୁଡ଼ିକ, ସଫ୍ଟୱେୟାର ଜିନିଷ ଗୁଡ଼ିକ, ହଁ, ଅନେକ ଗୁଡ଼ିକ ମୋଟିଭେସନର ସଫ୍ଟୱେୟାର ଗୁଡ଼ିକ, ଏମିତି ଅନେକ ପ୍ରକାରର ପ୍ରଡକ୍ଟ ଆମକୁ ମିଳିଯିବ। ସେ ପ୍ରଡକ୍ଟକୁ କ୍ଲିକ୍ କରିଦେଲେ ଆମକୁ ସେଥିରୁ ଆଫିଲିଏଟ୍ ଲିଙ୍କ ଗୋଟେ ଆସିବ, ଯେଉଁ ଆଫିଲିଏଟ୍ ଲିଙ୍କକୁ ଆମେ ସୋସିଆଲ ମିଡ଼ିଆରେ ୟୁଜ୍ କରିପାରିବା। ସୋସିଆଲ ମିଡ଼ିଆରେ ସେ ଆଫିଲିଏଟ୍ ଲିଙ୍କକୁ ଡାଇରେକ୍ଟ।